ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଆମେ ସମସ୍ତେ ଭଦ୍ରକ ଜିଲ୍ଲାର ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟିର ଟିମ୍ ଅଛୁ। ପାଖରେ ଅମର ଭାଇ, ମନୋଜ ନନା, ଆମ କଳ୍ପନା ଆପା, ଏପଟେ ମଣ୍ଡଳ ବାବୁ, ଅକ୍ଷୟ ବାବୁ, ସମସ୍ତେ ଆମେ ଆଜି ଯେଉଁ ଡିଆର୍ଡିଏ ଆସିଥିଲୁ ବା ଜିଲ୍ଲା ପରିଷଦ କାର୍ଯ୍ୟାଳୟ ଆସିଥିଲୁ, ସ୍ପଷ୍ଟ ହେଲା ଯେ 28 ତାରିଖ ଦିନ ସମସ୍ତ ବିଡ଼ିଓ, ସମସ୍ତ ଏପିଓ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଏବଂ ଲାଇନ୍ ଡିପାର୍ଟମେଣ୍ଟ ଅଧିକାରୀ ଆସିବେ। ଆମର ବି ଗୋଟେ ଟିମ୍ ଆସିବେ। କିନ୍ତୁ କଥାଟି ହେଉଛି, ଯେଉଁ ଆମେ ଗତ ଦେଢ଼ ବର୍ଷ ଧରି ଯେଉଁ ପ୍ରାପ୍ୟରେ ବଞ୍ଚିତ ଅଛୁ, 8 ମାସ ଧରି ଯେଉଁ 8 ଥର ଲେଖିକି ଦେଲେଣି, କୌଣସି ସମାଧାନ ହେଉନଥିଲା, ଆଜି ତାର ରାସ୍ତା ବାହାରିଲା। 15ଟା ଦାବିର 15 ଦଫା ଇସ୍ୟୁ ବା ଦାବିପତ୍ରକୁ ଆମେ ବିଡ଼ିଙ୍କ ଆବସେଣ୍ଟରେ ତାଙ୍କ ସମସ୍ତ ପଦାଧିକାରୀଙ୍କୁ କପି ଦେଲୁ ଏବଂ ସେଇ 15 ଦଫା ଦାବିର ସମାଧାନ ପାଇଁ ବିଡ଼ିଓ, ଏପିଓ, ଆସିଷ୍ଟାଣ୍ଟ ସମାଧାନ ଧରିକି ଆସିବେ। ଏବଂ ଏହି ପରିପ୍ରେକ୍ଷୀରେ ଆମେ କହିଦେଉ ଯେ ଆମେ ଜିଲ୍ଲାପାଳ ଅଫିସରେ ସକାଳ 9ଟା ସୁଦ୍ଧା ଜିଲ୍ଲାର ସମସ୍ତ ଗାଁ ସାଥୀ ମେଟ୍ ତା ପରିବାର କମ୍ ସେ କମ୍ 1000 ସଂଖ୍ୟାରେ ଏକତ୍ରିତ ହେବ। ସେଇଠି ଦିନ 1 2ଟା ପର୍ଯ୍ୟନ୍ତ କେନ୍ଦ୍ର ରାଜ୍ୟ ଉଦ୍ଦେଶ୍ୟରେ ଦାବିପତ୍ର ଦେବୁ ଏବଂ ସେଇଠୁ ରାଲି ଆସିବ ଡିଆର୍ଡିଏ ଦିନ 1 ବେଳକୁ ପାଖାପାଖି, 1ରୁ 1:30 ଭିତରେ ଆସିବ। 2-2:30 ଭିତରେ ଆମେ ସେଇଠି ଉପସ୍ଥିତ ରହିବୁ। ଶାନ୍ତିପୂର୍ଣ୍ଣ ଧାରଣାରେ ସମସ୍ତେ ବସିବେ, ଗୋଟେ ଟିମ୍ ଉପରକୁ ଆସିବେ। ଡିସ୍କସନ୍ ସମୟ ଯେତେ ସମୟ ଲାଗିବ, ବିଡ଼ିଓ, ଏପିଓ, ପିଡି ଏବଂ ଅଧ୍ୟକ୍ଷତାର ଯେଉଁ ମିଟିଂ ହେବ, ସେତେ ପର୍ଯ୍ୟନ୍ତ ସମସ୍ତେ ରହିବେ ବୋଲି ଆଶା କରିବୁ। ଏହି ପରିପ୍ରେକ୍ଷୀରେ ଆମେ ମିଡ଼ିଆ ଗଣମାଧ୍ୟମର ସମସ୍ତ ପ୍ରତିନିଧିଙ୍କୁ ଅନୁରୋଧ କରିବୁ, ଏଇ ଯେଉଁ ଆମେ ଭର୍ଚୁଆଲ ବା ଯେଉଁ ଆମେ ଭିଡ଼ିଓ ଦେଉଛୁ, ତାକୁ ଆପଣମାନେ ମିଡ଼ିଆ, ସୋସିଆଲ ମିଡ଼ିଆରେ ନିଶ୍ଚିତ ଭାବେ ପ୍ରଚାର କରିବେ। 28 ତାରିଖ ଦିନ ଆମର ବ୍ୟାପକ ଆନ୍ଦୋଳନକୁ ସଫଳ କରିବା ପାଇଁ ଆପଣମାନେ ଆମକୁ ସହାୟ ହେବେ। ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ହିସାବରେ ପ୍ରଶାସନକୁ ଧନ୍ୟବାଦ ଦେବୁ। ସେ ଆମକୁ ଆଜି ଆଲୋଚନା କଲେ, ସମୟ ଦେଲେ, ଠିକ୍ ଅଛି, କିନ୍ତୁ ଆମର ସମାଧାନ ଦରକାର, ଆମକୁ ନ୍ୟାୟ ଦରକାର। ଆଉ ଯେଉଁ 2000 ଉର୍ଦ୍ଧ୍ୱ ପିଲା ଅଛନ୍ତି, ସେମାନଙ୍କୁ ଏ ଜିଲ୍ଲାରେ ନ୍ୟାୟ ଦେବାର ଦାୟିତ୍ୱ ହେଉଛି ଜିଲ୍ଲା ପ୍ରଶାସନର। 14 ବର୍ଷର ଅପେକ୍ଷା ପରେ ନ୍ୟାୟ ପାଇବୁ, ଏଇ ଆଶାରେ ଆମେ 28 ତାରିଖ ଆସିବୁ ଏବଂ ସଫଳ ହେଇକି ଯିବୁ। ଏ ପ୍ରକାର ଏକ ଅନୁରୋଧ ମଧ୍ୟ ଜିଲ୍ଲାପାଳ ଏବଂ ପିଡିଡିଆରଡିଏ ପାଖରେ ବା ସେ ଯିଏ ବର୍ତ୍ତମାନ ନୂତନ ନାମଧାରୀ ଜିଲ୍ଲା ପରିଷଦର ଯିଏ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ତାଙ୍କ ପାଖରେ ଆମେ ଅନୁରୋଧ କରୁଛୁ। ନଚେତ୍ ନିଶ୍ଚିତ ଭାବରେ ଆନ୍ଦୋଳନ ଅନବରତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ, ଏଥିରେ ଭାବିବାର ନାହିଁ। ପୁରା ଜିଲ୍ଲା ଟିମ୍କୁ ଆମେ ଧନ୍ୟବାଦ ଦେଉଛୁ, ପୁରା ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେଉଛୁ। ଜୟ ଜଗନ୍ନାଥ, ନମସ୍କାର। ଆମ ସମସ୍ତଙ୍କ ତରଫରୁ ବିନମ୍ରତାର ସହ ନମସ୍କାର।